କପିଳାସ ପାହାଡ଼।
କୋଉଟା?
ସେଇଟା କପିଳାସ ପହଞ୍ଚିଲେ।
କପିଳାସ ପହଞ୍ଚି ସାରିଲାଣି। ଏବେ ଆମେ ପହଞ୍ଚି ଯାଇଛୁ କପିଳାସ ପୀଠ ପୁରା ଗେଟ୍ ସାମ୍ନାରେ, କାହିଁକି ନା ଆମର ଢେଙ୍କାନାଳ ଯିବାର ଅଛି। ତେଣୁକରି ଏଇଠି ବାବାଙ୍କୁ ପ୍ରଣାମ କରିକି ଏବେ ଆମେ ଗାଡ଼ିରେ ପୁଣି ଏବେ ଦେଖନ୍ତୁ।
ଯାଉ ଯିବା। ଚାଲ ଯା।
ଯାହାହେଲେ ବି ଗେଟ୍ ସାମ୍ନା ଠାକୁର ଅଛନ୍ତି କି ଯାହା ଦର୍ଶନ ମିଳିଗଲା, ସେଇଟା ଆମ ପାଇଁ ସୌଭାଗ୍ୟର କଥା ଥିଲା। ଚାଲନ୍ତୁ ଯିବା ଏବେ। ଏବେ ଆମେ ପୁରା ପହଞ୍ଚିଗଲୁଣୁ ଢେଙ୍କାନାଳ, କାହିଁକି ନା ମୋତେ ଡାକ୍ତର ଦେଖିବାର ଅଛି ମୋ କାନ ପାଇଁ, ସେଥିପାଇଁ ଯାଉଛୁ। ସେଇଠି ବାଟ ଟିକେ ଟିକେ ମୋତେ ଭଲ ଲାଗିଥିଲା। ବାଟରେ ମୁଁ ଟିକେ ହିଁ ଭିଡ଼ିଓ ଖାଲି କରିଦେଇଥିଲି ଆଉ ଘରୁ ହିଁ କରିଦେଇଥିଲି, କାହିଁକି ମେଡ଼ିକାଲ ଯାଉଥିଲୁ, ବିଳମ୍ବ କାଳେ ହେଇଯିବ, ସେଥିପାଇଁ ଟିକେ ଟିକେ ସୁଟ୍। ଦେଖନ୍ତୁ, ଏବେ ପୁରା ଫାଇନାଲ୍ ଢେଙ୍କାନାଳରେ ପହଞ୍ଚିଗଲୁ। ଏବେ ଡାକ୍ତର ଦେଖେଇକି ଆମେ ବାହାରିବୁ। ଚାଲନ୍ତୁ, ତାପରେ ବ୍ଲଗ୍ଟା ସମ୍ପୂର୍ଣ୍ଣ ଭାବରେ ଷ୍ଟାର୍ଟ ହେଇଯିବ। କେତିକି ହଇରାଣ ହେଇଛୁ, କ'ଣ ହେଇଛୁ, ତାହା ଆପଣ ଦେଖନ୍ତୁ, ଜାଣିପାରିବେ। ତାହେଲେ ଡେରି ନ କରିକି ଏଇଠୁ ହିଁ ବ୍ଲଗ୍ ଆମର ଷ୍ଟାର୍ଟ। ହାଇ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ, ଜୟ ମା ମାନସ। ମୋ ଚ୍ୟାନେଲ୍ କାହିଁକି ଆଜ୍ଞା ସବୁ କରୁଛୁ। ଆଜିର ଏ ବ୍ଲଗ୍କୁ ଶୋଇପଡ଼ିଲା। ବର୍ତ୍ତମାନ ଆମେ ଢେଙ୍କାନାଳରୁ ବାହାରିଗଲୁ ଗାଁ ଅଭିମୁଖେ।
ଗାଁ କ'ଣ? ଏ ଗାଁ କ'ଣ? ବଳରାମ ପ୍ରସାଦ ଗାଁ।
ବଳରାମ ପ୍ରସାଦ ଆମ ଗାଁ।
ମନ ବୁଝିବ।
ଓହୋ।
ଆମ ଗାଁ।
ଆମ ଗାଁକୁ ଏବେ ଆମେ ଦେଖେଇଲୁ ପ୍ରଥମେ କାନ, ଦେଖେଇଲା ପରେ ଏବେ 12:30 ହେଲାଣି, ବାହାରିଲୁ। ଆମକୁ 2 ଘଣ୍ଟା ଲାଗିବ, 2:30 ସୁଦ୍ଧା ଘରେ ପହଞ୍ଚିଯିବ। ଆଉ ଯାହା ଠାକୁରଙ୍କ ଦ୍ୱାରା ମୋ କାନ କିଛି ହେଇନି, ଭଲ ହେଇଛି। ଅଳ୍ପ ଟିକେ ମେଡ଼ିସିନ ନେଇଥିଲେ ଧରିକିନି ପଳେଇ ଆଇଲି। ଚାଲନ୍ତୁ ଯିବା ଏବେ। ସେପଟେ ପୁରା ପାହାଡ଼ ଫାହାଡ଼ ଅଛି ନା?
ପାହାଡ଼।
ପାହାଡ଼।
ମଝିଟା କାଟିଦେଲେ କଣ ହେଲା ହାଡ଼।
କୋଉଟେ ମେଘୁଆ ପାଗ ଟିକେ ଅଛି, କୋଉଠି ଟିକେ ଖରା ଅଛି, ସିଜନଟା ସେମିତି ଆଉ। ହ୍ୟାଲୋ।
ମେଘ ମୋର ଗାଧେଇ ସାରିଲି।
ମେଘ ହଉଛି ତ ଗାଧେଇ ସାରିଲୁଣି? କେତେ ବାଟ ଆମେ ବୁଲି ବୁଲି ନାଇଁ?
3 କିଲୋମିଟର ବୁଲିଲେ କିଛି ଜାମ୍ଟା ଦିନ ପଡ଼ିଥିଲା, ରାତି ପାଇଥାନ୍ତା।
ଏତେ ଜାମ୍ ଥିଲା ଯେ ଆମେ ଆଉ ଗୋଟେ ରାସ୍ତାଟା ବୁଲି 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 ଆସୁ।
ମାମା, କଣ ମୋଟଙ୍ଗାଙ୍କୁ ଟମାଟୋ?
ଆରେ, ମୋଟଙ୍ଗା ଟମାଟୋ ଦେଖାଗଲା।
ମତେ ଆଉ ଟମାଟୋ, ମତେ ଦେଖ ଟମାଟୋ ଦେଖା।
ମୁଁ କହିଲି ଟମାଟୋ ନା ମୋଟଙ୍ଗା? ଟମାଟୋ।
ମୋଟଙ୍ଗା ଷ୍ଟପେଜ ଅଛି, ଥାନା ଅଛି, ତ ଟମାଟୋ ପଡ଼ିଲ, ମୁଁ ନ ଦେଖିକି ମୁଁ
ମତେ ବି ଟମାଟୋ ଦେଖାଗଲା।
ଆହୁରି ଜାମ୍ ଅଛି ନା କ'ଣ?
କିଏ ଜାଣି ଟମା ଜାମରେ ତା ନ ହଉ, ମୋ ଝିଅକୁ ଭୋକ କଲା।
ନା, ଏଇଟା ଗେଟ୍, ଏଟା ଭୂଷଣ ଗେଟ୍।
ଗେଟ୍ ଏଟା।
ଆଉ ପଛରେ, ମୁଁ ଆଉ ପଛରେ ଯାଇପାରେନି।
ପ୍ରାୟ ଏଇ ଟ୍ରକ୍ କଣ ଏ ଯାକେ ଲମ୍ବେଇ ଏମିତି।
ହଁ।
ଦେଖୁନ, ଟ୍ରକ୍ ଏତେ ଆଡ଼େ ଲମ୍ବେଇଛି ପୁରା ଏମିତି ଆଉ।
ସେ ବ୍ରିଜଟାରେ ବେଶୀ ଲାଗିଛି, ଏଟା ତ ପ୍ଲାଣ୍ଟଟା, ଆଉ କ'ଣ କୋଉଠି?
ଏମିତି ଟ୍ରକ୍ ଲମ୍ବିଲେ ଲୋକ ଯିବା ଆସିବା କେମିତି କରିବେ?
ଆମେ ମେନ୍ ନଦୀ ବ୍ରିଜଟା କ୍ରସ୍ କରି ଆସିଛି। ଏ କଟା ଫାଙ୍କା ଅଛି, ଗାଡ଼ି ଚାଲିଛି। ଶଳା କାନ୍ଦିଆ ବସ୍ ଫସ ସବୁ ରଙ୍ଗ କରି ଯିବେ। ଏ ରାସ୍ତା ଫାଙ୍କା ଅଛି, ଏ ସବୁ ପ୍ଲାଣ୍ଟ ପାଇଁ ଠିଆ ହେଇଛନ୍ତି, ପ୍ଲାଣ୍ଟ ପାଇଁ ଛିଡ଼ା ହେଇଛନ୍ତି।
ଚାଲ, ଆସିଲୁ। ଏଠି ଗୋଟେ ଷ୍ଟେସନ ଅଛି ଆଉ ଟ୍ରେନ୍ ଅଛି। ପୁଣି ଗଲେ ବହୁତ ଭିଡ଼ ଅଛି ଆହୁରି। ଏପଟେ ଛାଡ଼ିଲେ ନାହିଁ, ଏପଟେ ଗଲେ ଯିବା ପାଇଁ। ତେଣୁକରି ଏତେ ଟ୍ରେନ୍ ଆସୁଛି। ଆଉ ଏଠି ଆମକୁ ଭୋକ କଲାଣି ସମସ୍ତଙ୍କୁ। କେତେ 1:30 ହେଲାଣି, ଦେଢ଼ ଘଣ୍ଟା ହେଲାଣି, ବହୁତ ହଇରାଣ ହେଉଛୁ। ଏବେ ଦେଖନ୍ତୁ, ଟ୍ରେନ୍ ଗଲା। ଆଉ ଏତେ ଭୋକ କଲାଣି, ଛୁଆମାନେ ଗଲାଣି ଭାରି ପିଇବା ପାଇଁ ଥଣ୍ଡା ଟିକେ ଟିକେ ଏଠୁ।
ଯେତେବେଳେ ଦେଖେଇଲି କାନ, ସେଇ ସମୟରେ 2 ଜଣ ଯାକ ରହିଥିଲେ ଗାଡ଼ିରେ, ତ ଗରମରେ ପୁରା ସେ ଅଣାଇତି ହେଇଥିଲା। ତା ସହିତ ଏତେ ଭିଡ଼ ଜାମ୍ ହେଇଗଲାଣି ଯେ କେତେବେଳେ ପହଞ୍ଚିବୁ, ଆହୁରି କେତେ ସମୟ ଲାଗିବ ମୁଁ ବି ଜାଣିନି। ଆଉ ଏଇଟା ମାନେ ରାସ୍ତାରେ ଖଡ଼ଗ ପ୍ରସାଦକୁ ବାହାରିବା ରାସ୍ତା। ଶୋଷ ବି ସମସ୍ତଙ୍କୁ କଲାଣି, ଏତେ ଜାମ୍, ବାପରେ ବାପ! ଦେଖନ୍ତୁ କେତେ ଜାମ୍ ପୁରା ସିଆଡ଼େ ରାସ୍ତା। ଏଠି ବୁଲି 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 ଆସିଲୁ। ଆଉ ଯାହା ବି ହଉ, ସେ ଭାଇଙ୍କି ଧନ୍ୟବାଦ, କହିଦେଲେ ବୁଲିକି ଯିବା ପାଇଁ। ପଳେଇ ଆସିଲୁ ବୁଲି ବୁଲିକା। ଆଉ ପାଟି ଶୁଖିଗଲାଣି। ବେଲେ ଦେଖ, ଖଡ଼ଗ ପ୍ରସାଦ ଗାଁ।
4 କିଲୋମିଟର।
ବୁଲି ବୁଲି ଫୁଲି ବୁଲି ଗଲୁ ଖଡ଼ଗ ପ୍ରସାଦ।
ଯାହା ତମେ ଯତେ ବନ୍ଧୁବାନ୍ଧବ, ଭଉଣୀ ଘର ସବୁ ଦେଖି ଦେଖି ଯାଉଛ ଗାଁ।
ହଁ, ଇଆଡ଼େ କେବେ ମୁଁ ଆଇନଥିଲି।
ଝିଅ ବାହା କରିବ ଯେତେବେଳେ ସବୁ ଗାଁରେ ତ ତେଲି ଆସନ୍ତି, ତେଲି ଗାଁ ଯାଉଛ ସବୁ। ଆଉ ବାଙ୍ଗୁର ସିଂହରେ ତେଲି, ଇନ୍ଦୋଳ ରୋଡରେ ତେଲି, ଢେଙ୍କାନାଳରେ ତେଲି, ସବୁଆଡ଼େ ତ ତେଲି। ଯୋଉଠି ଝିଅ ବାହା କରିବ ଖାଲି ଦେଖି ଦେଇଥା ଗାଁ ଗଣ୍ଡାର।
ମୋ ଝିଅ କଣ ମୁଁ ଇଆଡ଼େ କହିନା କଣ? ଆରେ ଝିଅ, ତୋ ବାପା କସ୍ତି ଇଆଡ଼େ ତମମାନଙ୍କୁ ବାହାର କରିଦେବେ।
ନା ନା, କି ଗଳି
ଜଣେ ଜଣେ ଗାଁରେ।
ଗଳି କନ୍ଦି।
ଜଣେ ଗାଁରେ।
ଏଇ ଝିଅ ବାହାରେ ଝିଅ।
ଯିଏ ଭଲ ସେବା କରିବ, ବାପା ମାଙ୍କର ଯତ୍ନ ନେବ ସେ ଗାଁରେ, ଯିଏ ଯତ୍ନ ନ ନେବ ସେ ବାହାରକୁ।
କଇଁ ଫୁଲ।
ଆଉ ରାସ୍ତା ଭଲ ଅଛି। ଏ ଦେଖ, ଦେଖାଗଲା ନାଲକୋ ପ୍ଲାଣ୍ଟ।
ହଁ, ଦେଖ।
ଏଟା ଭୂଷଣ ପ୍ଲାଣ୍ଟ।
ସଣ୍ଡା।
ଭୂଷଣଟା।
ବଡ଼ଗା କତିରେ ଖଜା ମାରାଣି ମାନେ ମତେ ଦେଇନାହାନ୍ତି।
ସତ କଥା ଏଇଟା ବା।
ଆଉ ତମେ ମତେ ଯେତିକି ହେଇଥିବ ମତେ ଖର୍ଚ୍ଚ କରିବି ନା ନାହିଁ?
ମତେ ତମେ ମତେ କେତେ ଦେଇଛ? 2000। ମୁଁ ଆଉ ଆଣିଛି 2500 ହାତରେ। ମୋ ଛୁଆର ଯାଉଛି ଖାଇବା ପିଇବା।
ମୁଁ ଯିବି ବୋଲି ବାପା।
ତମେ 2000, ମୁଁ ଆଣିଛି 3500।
ଆମ ହଠାତ୍ ମୋ କାନ
ଏଇଟା ଗୋଟେ କଥା କି ଆମ ଘରେ ଯାହା ହବ ଆଗେ ଖାଇବା ପିଇବାଟା ଭଲରେ ଯିବା କଥା।
ଖାଇବୁନି କଥା ମଣିଷ କଣ ଖାଇବି ଯାହା ବଞ୍ଚିବ।
ମୁଁ ହାଇଦ୍ରାବାଦ କହୁଛି, ମୋ ସାଙ୍ଗେ ତମେ କାହିଁ ଆସ, ବାପା ସାଙ୍ଗେ ଆସ, ବିନ୍ଦାସରେ ଖାଅ ମୋ ସହିତ।
ସେ ଯୋଉ ମାମା ମନା କଲେ ଯିବା ପାଇଁ ଏଠିକି, ଠାକୁର ତାଙ୍କ ଯୋଉ ଗ୍ରୁପରେ କହିଲେ ଯିବା ପାଇଁ ହରିଦ୍ୱାରରେ, କଣ ମାନେ ତୋ ବାପା ନ ଗଲେ ମୁଁ ଯିବି, ମୋ ବାପା ଖର୍ଚ୍ଚ ମାରିବ କୋଉଠୁ? ସାନ ଝିଅଟା ତ ଦେବ, କଣ ଏଟା ଖାଇବି, ଏଟା ଖାଇବି, ଇଏ ସିଏ।
ଆଉ ମୋର ଗୋଟେ ମୁଁ ଏଇଟା କିଣିବି ମାନେ କିଣିବି କିଣିବି ମାନେ କିଣିବି।
ଆଉ ସେ ଲଗାନି, ଦେହ ହାତ ପୁରା ହେମାଳି ଗଲାଣି। ଆଉ ଦେଖୁନ, ସେ ଲଗାନି, ମୋ ଦେହ ହାତ ହେମାଳି ଗଲାଣି।
ନାଇଁ, ସେ ଲଗୁନି ଆଉ।
ମୋ କାନ
ଗୋଡ଼ ସବୁ ହେମାଳି ଗଲାଣି, ଥାଉ।
କାଚ ଖୋଲିଦବ, ଧୂଳି ହେଇଯିବ। କାଚ ଖୋଲିଦବ ହେଲା। ବାପା ମନ୍ଦିରରୁ, ବାପା ମୋ ମନ୍ଦିରରୁ ମୋ ଚୁର ନେଇଯାଇଛି ମୋ ଚପଲ।
ତମର ଢେଙ୍କାନାଳିଆ କିଛି କହୁନା ଆମର।
ଆମ ଢେଙ୍କାନାଳ।
ଆରେ, ମୋ ଝିଅ ଯୋଉ ରହିଲା ଆସିକି 15 ଦିନ, ମନ୍ଦିର ଆଇଥିଲା, ନୂଆ ଚପଲ କିଏ ନେଇଗଲା ତ ଛୁଆଟା ହେଇଥିଲା। କହିଲା, ବାପା, ମନ୍ଦିରରୁ ମୋର ଚୁର ନେଇଯାଇଛି। ତୁ କହିବୁନି ଏମିତି ସାନ ଝିଅ।
ଏଇଟାକୁ ଛାଡ଼ିଦବା, ଏ ସାନଟାକୁ ଛାଡ଼ିଦବା ଏଇଟା ସେ ତାର।
ଆଉ ମାସେ ପରେ ଯାଇ କହିବ, ଆ ବାବା, ଆମ ଖାଇବି, ମୁଁ ସେଠି ଆଉ ରହିବିନି, ଏମିତି କହିବ ମୋ ଝିଅ ମତେ ଯାଇକି ଆଉ।
ମୋର ମନେ ଅଛି, ଆଉ ତ ଛୋଟ ଜମା ବୁଝୁଛି।
ଫାଇନାଲ ବରପାଳ ହେଇଗଲୁ ଭିଡ଼ରେ ଭିଡ଼ରେ। ଦେଖ ରେ, ପ୍ଲାଣ୍ଟ ଦେଖିଦିଅ।
ଚପଲ କେ ନେଇଗଲା।
ସିପି
ଦେଖିଦିଅ, ସିପି ପ୍ଲାଣ୍ଟ ଦେଖିଦିଅ, ନାଲକୋ ପ୍ଲାଣ୍ଟ।
ହଁ,
ସିପି ବି ହେଲା ବରପାଳ କଣ ହେଲା କହୁଛ?
ଦେଖିଲେ ଝିଅ, ହେଇଗଲେ ଆମର।
ଛାତ ଦେଖାଯାଏ ଏଇଟା ଦେଖ।
ଆଉ 2 କିଲୋମିଟର ଜମା। ଗୋଟେ ଟେନସନ୍ ଗଲା, ଭିଡ଼ରେ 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 ପଳେଇ ଗଲା। ଏତେ ଜାମ୍ରେ ଫସିଲୁ ମା ଆଜି, ମୁଣ୍ଡ ବିନ୍ଧା ହେଇଗଲାଣି, ଦେଢ଼ ଘଣ୍ଟା ଗଲା।
ମୋ ଗୋଡ଼ରେ ଇଏ ରୋଡ ଲେଖିବା।
ଦେଖ ଝିଅ, ସିପି ପିଛା ଭିତରେ ଭିତରେ ଗଲୁ ଆମେ ଆଉ
ଡିଆରଡିଓ କୁ ଏଣ୍ଟ୍ରି କଲା ବେଳେ ପୁରା ଏମିତି।
ତମେ ସିପି ବି ସାଙ୍ଗରେ ଯାଇଛ, ମୋ ସାଙ୍ଗରେ ଚାଲ। ଆମେ ସବୁ ରାସ୍ତା ଦେଖିଛୁ।
ତମ ସାଙ୍ଗେ ଯାଉଛୁ।
ଗେଟଟା ଭଳିଆ।
ତମ ସାଙ୍ଗେ ଯାଉଛୁ, ଆଉ କଣ? ଆଉ ଦିନେ ଯାଇଥିଲୁ ଟେମ୍ପୁରେ।
ଆମେ ସବୁ ରାସ୍ତା ଦେଖିଛୁ ତମ ଗାଁ ହେଲେ।
ଆମ ଗାଁ ହେଲେ କଣ ଆମର ଯାଉଛୁ ଏପଟେ ନା କଣ?
ଦେଖୁନ, ମୁଁ କୁଆଡ଼େ ବସେଇନି, କୁଆଡ଼େ ବାହାର କରିଦେଲି। ଆହୁରି ଭିତରେ ଦେଖିଛି, ପ୍ଲାଣ୍ଟ ଏକର ଗୋଟେ ଗାଁ ଅଛି, ତା କଡ଼ କଡ଼ ଦିନେ ଯାଇକିନି ବରପାଳରେ ବାହାରିଲି।
ଏଇଠି ଦେଖ।
ହ୍ୟାଲୋ।
ଏ ପ୍ଲାଣ୍ଟରେ, ଏଇଠି ପ୍ଲାଣ୍ଟ ଏଇଟା ଏଇଟା। ପାର୍କ ନୁହେଁ ମ, ଏପଟେ।
ପ୍ଲାଣ୍ଟ, ପ୍ଲାଣ୍ଟ, ପାର୍କ।
ସେ କହିବେ ହେଇ ଯୋଉ ମୂର୍ତ୍ତି ପାହାଚ ଥିଲା, ପାର୍କ ଶୁଭିଛି କଣ, ପାର୍କ ଗୋଟେ।
ମାମାର।
ମୁଣ୍ଡ ବିନ୍ଧା, କାନ ବିନ୍ଧା, ନାକ ଟଣା ସବୁ ପଳେଇଲା।
ଆମ ଦେଖ, ଆମ ବାରିପଟେ ରଗଡ଼ି ଅଛି, ଗଛଲତା ଅଛି, ସବୁ ଅଛି। ଆମର ଏଇଟା ବନ୍ଧଟା ଅଛି।
ଏଇଟା ପାଣି ନଥାଏ ବୋଧେ।
ଏଇଟା ଆମେ ଗାଧଉଥିଲୁ ଛୁଆ ଦିନେ ସଦା।
ଆଗେ ଗାଧୋଉନାହାନ୍ତି।
ନା, ଆଉ କାଇଁ ଗାଧଉନାହାନ୍ତି।
ଏଇ ଯୋଉ ବସ୍କୁଣା ପାଣି ପଶିଗଲାଣି। ଆସିଗଲା ଆମ ଗେଟ୍, କେନାଲ ଆସିଗଲା। ଦେଖ ଯୋ ପାଣି।
ବଡ଼ ବଡ଼ ଖାଡ଼ି ଆଇଲୁ, ମାଛ ମାରିଥାନ୍ତେ।
ଆମର ନାଇଁ ନାଇଁ, ଖାଲି ଗିରିଦେବ ମାଛ। ଗୋଟେ କପଡ଼ାଟା ଧରି ନାନା ଶୁଖୁଛି। ଆମେ ଘରେ ପହଞ୍ଚିଲୁ, ଭରସା ହେଲା। କଣ ବାହାରେ କିଛି ଗଛ ପତ୍ର ନାହିଁ। ହେ କୁକୁର ଜଗିଲାଣି। ପହଞ୍ଚି ଗଲୁ ଗଲୁ। କି ହଛ ତାର ତ ଅପା ପାଖରେ ତା ଗେହ୍ଲେଇ ଅପା, ସିଏ ତା ସାନ ଅପା ଗେହ୍ଲେଇଟି। ଇଏ ମା ର, ଏବେ ସନ୍ଧ୍ୟା ହେଲାଣି, କରିନି ଦିଆ ତାକୁ ନଙ୍ଗଳା ବତରା କରିଦେଲା। ମାମୁଁ ଘର ଆଜ୍ଞା ରାତ କରୁଛି ସବୁ। ଦେଖନ୍ତୁ ଛୁଆରାକ ରାତ କରୁଛି ମାମୁଁ ଘର ରାତ। ଦେଖ ଦେଖ। ହଁ ନାଲୋ, ତୁ ଅପାଠୁ ଆଇବୁନି? ଅପାଠୁ ଆଇବୁନି? ମଡ଼ିକି ଆଇବୁ, ମଡ଼ିକି ଆଇବୁ।
ସାଧୁ, ଏ ସାଧୁ।
ତୁ କଣ ମମଳାସୁର ନାଁଟା ଡାକୁଛୁ? ହ୍ୟାଲୋ, ମମଳାସୁର ନାଁଟା କଣ ତାକୁ ଡାକୁଛୁ? ଏଟା କଣ ପାଇଁ ଦେଇଛି? ମଶା ଖାଇଗଲାଣି ତ ଫ୍ୟାନ ବଢେଇଲୁ। ମଶା ତ ରଖିଛୁ ନା ନାହିଁ? ନହେଲେ ସିଆଡ଼ୁ ଆଣିକି ଆସିବେ। ନାନା ପାଖେ ଅଛି କିରେ କିଏ? ଏଟା କିଏ ନାନା ପାଖେ ଅଛି ଲୋ? ବାପା, କି ହଛ। ଏ ଫ୍ୟାନ ବୁଲିଲା। ଏ ଏ ଏ ଏ, ଖାଲି ଏମିତି ନାଚିବା ପାଇଁ ହଉଛୁ ଆଉ ଖାଲି ସେ ନାଚିବ ବୋଲି ହଉଛି ନା ତାକୁ। ଟେନସନ ପୁରା ହେଇଯାଉଛି, ଟେନସନ। ରାତି ସାଢେ ବାପା ମାଲ ମୋର କି ଟେନସନ ଇଏ ବାପା। ଆରେ ଯେହେତୁ ଟେନସନ ନଉଛୁ।
ଟେନସନ ପୁଣି।
ଏ ଶୋଇଲାଣି ନା କାଇଁ ଡାକିବୁ? ଟେନସନ ନଉଛି ଲୋ ମାଲ ମୋର ଟେନସନ, ମୋ ଟେନସନ ମାଟା ଟେନସନ ନେଇଯାଉଛି ରାତି 12ଟାରେ। ହଁ, ତୁ ଶୋଇବୁନୁ, ଆମେ ଶୋଇବୁନୁ। ରାତି 12 ହେଲେ ତ ଜନ୍ମ ହେଲାଣି, ଆମେ ଶୋଇବୁ ନା କଣ? ଏ ଲୋ ଲୋ, ମୋବାଇଲ ମୋବାଇଲ ନେ ନା, ନେ ନା। ତୋ ବାପା ମା ମୋବାଇଲ ଭାଙ୍ଗି ହେଲାଣି, ଥୋଡ଼ି ମୋବାଇଲ ଭାଙ୍ଗିବୁ ନା କଣ?
ନେ ଅପା ଫୋନ ତ ହଁ ମାରୁଛି, ହଁ ମାରୁଛି।
ଭାଇ ଭଉଣୀ।
ଭାଇ ଭଉଣୀ, କୋକାଣୀ, ଭାରତବାସୀ, ବଡ଼ ସାହସୀ, ସାଧନା ମାଉସୀ, ମୋ ସାଧନା ମାଉସୀ, ମୋ ସାଧନା ମାଉସୀ। ବାପା ବାପା, ଅପା ଦେଲ, ଅପା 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 ଅପା। ଆରେ ଝିଅ, ଏଇଟା କୋଉ ଅପା ଝିଅ? ଏଇଟା କୋଉ ଅପା? ଇଏ ମା, ଇଏ ମା।
Tension tension.
ମୋ ଚରେଇ ଚୁଟି ବାଟରେ ଯିବ ଫିଟି ଫିଟି। ହୁଁ ମାଇଲ ମୋଲୋ ରୋଲୋ, କେତେ ଚିନ୍ତା କରୁଛି ମା ବାପା ନାଗିଲୋ। ଆ ଆଲୋ ଅପା, ଆସେ ଲୋ, ଆସେ ଲୋ ଅପା, ଆସେ। ହଁ ଯା ତୋ ଅପା, ଯାଉ ଯାଉ। ନିଦ ଭାଙ୍ଗିଲା, ଅପାକୁ ଡାକିଲା। ଏଇନା କେ ଖୋଜୁଥିଲା, କହିଲା ମୋ ମଝାଣିଆ ପକେଇଥିଲା କେ ଆସିନି ବୋଲି ଆଉ। ହଁ, ଛୁଇଁବା। ଗୁଡ୍ ନାଇଟ୍ ତକା ଜଲୋ ସାଧନା, ଗୁଡ୍ ନାଇଟ୍ ଲୋ ମା। ପ୍ରଜ୍ଞା, ପ୍ରଜ୍ଞା, ଏଇଟା ମୋ ପ୍ରଜ୍ଞା, ପ୍ରଜ୍ଞା ପରିମିତା, ପ୍ରଜ୍ଞା ପରିମିତା, ସାଧନା ପ୍ରଜ୍ଞା ପରିମିତା। ହେତିକି। Good night, good night, tata, bye bye.